ଆରଥର ନବମ କ୍ଲାସ୍ରେ ବି ଆମର ସିଲାବସ୍ କେତେ କ'ଣ କମିଥିଲା, ସେତେବେଳେ ବି ଅନଲାଇନ୍ କ୍ଲାସ୍ ହେଉଥିଲା। ଜଣ ଜଣଙ୍କ ପାଖରେ ବି ଫୋନ୍ର କିଛି ଅସୁବିଧା ହେଉଥିଲା, ନେଟ୍ ପ୍ରୋବ୍ଲେମ୍ ହେଉଥିଲା, କ୍ଲାସ୍ ବି କିଛି ପିଲା କରିପାରୁନଥିଲେ, ଅସୁବିଧା ବି ହେଉଥିଲା। ଆରଥର ବି ଆମର ସିଲାବସ୍ 30% କମିଥିବାରୁ ଭଲ ହେଇଥିଲା। ଏଥର ବି କମିଛି ଯେହେତୁ, ଏହା ବି ସରକାରଙ୍କ ତରଫରୁ ଭଲ କଲେ, ତେଣୁ ଏଥିପାଇଁ ବି ସରକାରକୁ ଧନ୍ୟବାଦ ଜଣାଇବି। ଯାହା ଆଉ ପାଠ ଉପରେ ବହୁତ ପ୍ରେସର୍ ଥିଲା, ଆଉ ଯେହେତୁ ଆମର ପରୀକ୍ଷା ବିନା ଆମେ ଦଶମ ହେଇଥିଲା, ତେଣୁ ଆମ ଉପରେ ପ୍ରବଳ ଚାପ ପଡ଼ିଥିଲା। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଏବେ ବି ମଧ୍ୟ କ୍ଲାସ୍ ସ୍କୁଲ ବନ୍ଦ ହେଉଛି, ଅନଲାଇନ୍ କ୍ଲାସ୍ ହେଉଛି। ଜଣ ଜଣଙ୍କ ପାଖରେ ବି ରହୁନି, ସୁବିଧା ନାହିଁ, ଏମିତି ବି ନେଟ୍ ପ୍ରୋବ୍ଲେମ୍ ବି ହେଉଛି ଏମିତି ବି। ସେଥିପାଇଁ ଯାହା କଲେ ସରକାର ଏଇଟା ଭଲ କଲେ। ଏଥିପାଇଁ ବି କେତେ କ'ଣ ଏବେ ସବଜେକ୍ଟ ଅଛି କଟିଯାଇଛି, ଏହା ବି ଭଲ କଥା।
ଯେହେତୁ ଏବେ ବର୍ତ୍ତମାନ ଆମ ସାମ୍ନାରେ ଗୋଟେ କରୋନା ଭଳି ମହାମାରୀ ଜିନିଷ ଆମକୁ ଆସିଛି, ସାମ୍ନାକୁ ଆମେ ଦୃଷ୍ଟି କରୁଛୁ, ସେଇ ପାଇଁ ଯେମିତି ଆମ ସିନିୟରମାନଙ୍କର ବି 30% କମିଥିଲା, ଆମର ବି ସେମିତି 30% ଏବେ ହେଇଛି। ଯେହେତୁ ଆମେ ଅଫଲାଇନ୍ ଏବେ ଅନଲାଇନ୍ରେ ପଢ଼ୁଛୁ, ଅଫଲାଇନ୍ରେ ଆମର ସୁବିଧା ମିଳୁନାହିଁ, ତ ଆମେ ନିଜେ ଯେତିକି ଯାହା ପଢ଼ୁଛୁ, ସେଇପାଇଁ ଆମକୁ ଟିଚର୍ ମାନେ ତାଙ୍କର ସୁବିଧା ପାଇଁ ବି, ଟିଚର୍ମାନଙ୍କର ବି ଯେମିତି ସୁବିଧା ହେବ, ସେଇଥିପାଇଁ ଆମର ଏବେ 30% ହେଇଛି। ଆମେ ବି ଏବେ ଚାପମୁକ୍ତ ଟିକେ ରହିଲୁ। ଚାପଗ୍ରସ୍ତ ଯେହେତୁ ଥିଲେ, ଏତେ ସବୁ ସିଲାବସ୍ ବି ଆମକୁ ଅନଲାଇନ୍ରେ ଯେଉଁଟା ସାରିପାରିନଥାନ୍ତୁ, ଏଇଟା ଯେହେତୁ 30% କମିଲା, ଆମକୁ ସୁବିଧା ହେବ। ଆମେ ଆଶା କରୁଛୁ କି ଆମର ସିଲାବସ୍ ଆମେ ସାରିପାରିବୁ ସଠିକ୍ ଟାଇମ୍ରେ ଆଉ ରେଜଲ୍ଟ ବି ଭଲ କରିପାରିବୁ।